କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନା ଅଧୀନରେ 2000 ଟଙ୍କା। ତେବେ ଏହି କିଷାନ ଯୋଜନାର ବାର୍ଷିକ 6000 ଟଙ୍କା ମିଳିଥାଏ ସମସ୍ତଙ୍କୁ। ଏହି ମଧ୍ୟରେ କିଷାନ ଯୋଜନାକୁ ନେଇ ଜାରି ହେଲା ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାରେ ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡେବିଟ୍ ମୋଡ଼ରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଏଠାରେ ସୂଚାଇ ଦିଆଯାଉଛି ଯେ ଏହି ଯୋଜନା ଜରିଆରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆଯାଇଥାଏ ଓ ଏହା ତିନୋଟି କିସ୍ତିରେ 2-2 ହଜାର ଆକାରରେ ଖାତାକୁ ଆସିଥାଏ। ତେବେ ମିଳୁଥିବା ସୂଚନା ମୁତାବକ ପିଏମ୍ କିଷାନ ଯୋଜନାର 15ତମ କିସ୍ତି 30 ନଭେମ୍ବର ପୂର୍ବରୁ କୃଷକଙ୍କ ଖାତାକୁ ଆସିଯିବ। ତେବେ ଜାଣି ରଖନ୍ତୁ, ସରକାର 27 ଜୁଲାଇ 2023ରେ 14ତମ କିସ୍ତି ଜାରି କରିଥିଲେ। ଆଉ ପ୍ରତି 4 ମାସର ଥରେ କିଷାନ ଯୋଜନାର ଟଙ୍କା ଆସିଥାଏ, ଯାହାକି ନଭେମ୍ବର ଶେଷ ପୂର୍ବରୁ ଆପଣଙ୍କୁ ମିଳିଯିବ 15ତମ କିସ୍ତି ବାବଦର ଟଙ୍କା। ଆଉ ଯଦି ଆପଣମାନେ ଏଥିରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ପୋର୍ଟାଲ ସବୁବେଳ ପାଇଁ ଖୋଲା ଅଛି। ଆପଣ ଯେକୌଣସି ସମୟରେ ଏହି ପିଏମ୍ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିପାରିବେ ଆଉ ଆପଣ ପାଇପାରିବେ 15ତମ କିସ୍ତି ବାବଦର 2000 ଟଙ୍କା। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ସେବେଠାରୁ ଏହି ଯୋଜନା ସହିତ ପଞ୍ଜୀକୃତ ସମସ୍ତ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁଛି। ତେବେ ଆପଣ ବି ଆବେଦନ କରିବା ପାଇଁ ହେଲେ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ।